ଗୋଟିଏ ଆଖି ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଦିଆଯାଉଛି। कन्हैया लाल की, दाऊ दयाल की।
Hi friends, Jay Jagannath. Welcome back to our channel Jayanshu Vlogs. ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଦେଖିପାରୁଥିବେ, ଆମେ ଆସିଯାଇଛୁ ଜନ୍ମାଷ୍ଟମୀ ମହୋତ୍ସବ ଦେଖିବା ପାଇଁ SLNMCH କୋରାପୁଟକୁ। ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା କେମିତି କ'ଣ ପାଳନ କରୁଛନ୍ତି ଜନ୍ମାଷ୍ଟମୀ ମହୋତ୍ସବ। ଦେଖିପାରୁଥିବେ, ଏଇଠି ସାମ୍ନାରେ ପ୍ରଭୁ ବସିଛନ୍ତି, ପ୍ରବଚନ ସନ୍ଧ୍ୟା ଚାଲିଛି। ବହୁତ ଜଣ ବସି ଏଠି ପ୍ରବଚନର ଆନନ୍ଦ ନେଉଛନ୍ତି। ଆସନ୍ତୁ ଆମେ ବି ନେବା। ସାମ୍ନାରେ ଦେଖୁଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ ପାଲିଙ୍କିରେ ଝୁଲି ଝୁଲି ଆନନ୍ଦ ନେଉଛନ୍ତି ଆଉ ଆମକୁ ତାଙ୍କର ଦର୍ଶନ ବି ଦେଉଛନ୍ତି।
बोलो वृंदावन बिहारी लाल महारानी की, श्री बरसाना धाम की, कृष्ण कन्हैया लाल की, दाऊ दयाल की, भक्त वत्सल भगवान की, द्वारिकाधीश महाप्रभु की, श्री जगन्नाथ महाप्रभु की, बलदेव ठाकुर की, सुभद्रा माता की, चक्रराज सुदर्शन की, पतित पावन बाना की, सरधा वाली की, महोदधि की, कल्पवट की, रोहिणी कुंड की, भक्त वत्सल।
ଜୟ ଜୟ ଶ୍ରୀ
ରାଧେ ରାଧେ।
ନା, ଜୟ ଜୟ ଶ୍ରୀ
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ।
ଜୟ ଜଗନ୍ନାଥ। ଏଇ କଥାର ତ ଲାଭ ନିଆଯିବ କମ ସେ କମ।
ଭୋଗ ଲାଗୁଅଛି, ଦେଖୁଛନ୍ତି।
ଆମେ ସ୍ୱଳ୍ପ ସମୟରେ ଆମେ ସ୍ମରଣ କରିବା। ବୋଲ ସିଆବର ରାମଚନ୍ଦ୍ର କି। ଆଉ ମୁଁ କ'ଣ ଟପିକ୍ କହିବି? କାହ୍ନାକୁ ତ ଭଲ ଜନ୍ମଦିନ, କିନ୍ତୁ ବାପାମାନଙ୍କୁ ପିଲାମାନଙ୍କୁ କିଛି ଭଲ କ'ଣ ସମୟ ଅଭାବ। କିନ୍ତୁ ଆପଣମାନଙ୍କୁ ପୁଣି ସୂତ୍ର ଦେଇ ରଖିବି। ଗୋସ୍ୱାମୀପାଦ କହିଲେ, ଭଗବାନଙ୍କୁ ମେଧା ଶକ୍ତି ଦ୍ୱାରା, ଧନ ଦ୍ୱାରା, ଜ୍ଞାନ ଦ୍ୱାରା, ବଳ ଦ୍ୱାରା ତୁମେ ଜାଣିପାରିବ ନା। ଜାଣିପାରିବ କି ନା? ଯା ପର କୃପା ରାମ କି ହୋଇ, ତା ପର କୃପା କରେ ସବ ମା ଶ୍ରୀକୃଷ୍ଣ। କପିଳ ଦେବ ଭଗବାନ କହୁଛନ୍ତି। ହଁ, କେତେ ପ୍ରସଙ୍ଗ ରହିବି ମୁହିଁ ଥିଲି ଏବେ ରହିବି ଦୟା। ମୁଁ ସଦାବେଳେ କୁହେ, ଯେଉଁମାନେ ମେଡ଼ିକାଲ ସାଇନ୍ସ ପଢ଼ନ୍ତି, ଯେଉଁମାନେ ଯେକୌଣସି କର୍ମ କରନ୍ତି, ଗୋଟିଏ ଦାନ୍ତ ପାଇଁ, ଗୋଟିଏ ଆଖି ପାଇଁ ଆମକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଦିଆଯାଉଛି। ଅରିଜିନାଲ ଆଖି ଟିକେ ଦେଇପାରିବେ, ଗୋଟେ ପର୍ଦ୍ଦା ପକେଇ ପାରିବେ। କିନ୍ତୁ ଜଣେ ଯଦି ଭୋଜନ ଦେଇଦେଲା, ଜଣେ ଯଦି ଆପଣ ବସ୍ତ୍ର ମଧ୍ୟ ଦେଇଦେଲେ, ତାଙ୍କୁ ଡାକି ଫୁଲମାଳ ଦେଇକି ବଧାଇ ଦଉଛୁ, thank you ଜଣାଉଛୁ, ଧନ୍ୟବାଦ ଜଣାଉଛୁ। କିନ୍ତୁ ଯେ କିଡନୀ, ହାର୍ଟ ସବୁ କିଛି ଦେଇଛନ୍ତି, କେତେ କୋଟି ଟଙ୍କାରେ ଦେଇପାରିବେ? କେହି ଜଣେ କାଲକୁଲେଟ କରି କହିପାରିବେ ଯେ କେତେ କୋଟି ଟଙ୍କାରେ ପ୍ରଭୁ ଦେଇଛନ୍ତି? କହିହେବନି କିଛି। 10 20 କୋଟି, 100 କୋଟି, 100 କୋଟି ଦେଲେ ମଧ୍ୟ ସର୍ବାଙ୍ଗ ଅଙ୍ଗ ବନେଇକି କେହି ଦେଇପାରିବେନି। ବୋଲାନନ୍ଦ ଭଗବାନ କି। ତାହେଲେ ଯିଏ ଏତେ ବଡ଼ କିମତି ସାମାନ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବାନି, ତାଙ୍କୁ ୟାଦ କରିବାନି, ତ ଦୟା କେମିତି କରିବେ? ହଁ, ଅସ୍ତୁ। ତ କହିଲେ, ଆରେ ଶୁଣ ହୋ, ଆରେ ଋତୁଙ୍କ ମଧ୍ୟ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରସାର ତାର ଗୋବିନ୍ଦ।
ଆସନ୍ତୁ ଯିବା, ଅନ୍ୟ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁଥିରେ କି କୁନି କୁନି ପୁଅ ଓ ଝିଅମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି।
ଆସନ୍ତୁ ଯିବା, ଭକ୍ତମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଅଛି, ଭୋଜନ ଭକ୍ଷଣ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।